ବିଜୁ ଜନତା ଦଳ ତରଫରୁ କୃଷ୍ଣପ୍ରସାଦ ବ୍ଲକର ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ଦଳ ମୁଖ୍ୟାଳୟର ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଜନସମ୍ପର୍କ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। କୃଷ୍ଣପ୍ରସାଦ ବ୍ଲକ ପାଇକରାୟପୁର ଠାରୁ ଆସି ବଜ୍ରକୋଟରୁ ହଜାର ହଜାର ସମର୍ଥକଙ୍କ ସହ ପଦଯାତ୍ରାରେ ପଞ୍ଚୁଦୋଳ ପଡ଼ିଆରେ ପହଞ୍ଚିଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ସଞ୍ଜୟଙ୍କ ରାଜନୀତିଠାରୁ ଆରମ୍ଭ କରି ଏଯାଏଁ ଏଭଳି ଜନସମୁଦ୍ର କେବେ ହୋଇନଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ 1999 ଓ 2013 ମସିହାରେ ହୋଇଥିବା ମହାବାତ୍ୟା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାର ମୁକାବିଲାକୁ ମନେ ପକାଇଛନ୍ତି। ଦାସବର୍ମାଙ୍କ ସମୟରେ କୃଷ୍ଣପ୍ରସାଦର ବିକାଶରେ ଗଞ୍ଜାମ ଋଷିକୁଲ୍ୟାରୁ କୃଷ୍ଣପ୍ରସାଦକୁ ପାନୀୟ ଜଳ ପ୍ରକଳ୍ପ, ଗୋପାଳପୁରରେ ଆଇଟିଆଇ କଲେଜ, ମାଲୁଦରେ ଆଦର୍ଶ ବିଦ୍ୟାଳୟ, ଜାତୀୟ ରାଜପଥକୁ ରାସ୍ତାର ସଂଯୋଗୀକରଣ, ଗାଁ ଗାଁରେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣକୁ ଯୋଡ଼ିଥିବା କହିଛନ୍ତି। ବର୍ତ୍ତମାନ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିର କାର୍ଯ୍ୟକାରିତାକୁ ତନଖି ଆଗାମୀ ଦିନରେ ସଠିକ୍ ନିଷ୍ପତ୍ତି ନେବାକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନରାଣୀ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ପ୍ରଧାନ, ପୁରୀ ସଦର ଅଧ୍ୟକ୍ଷ ଦିବାକର ପାତ୍ର, ବିଜୟ କୁମାର ତରେଇ, ବ୍ରହ୍ମଗିରି ଅଧ୍ୟକ୍ଷ ଗଦାଧର ସ୍ୱାଇଁ, ଫାଲ୍ଗୁନୀ ଜାଲି ପ୍ରମୁଖ ନିଜ ଭାଷଣରେ ଦାସବର୍ମାଙ୍କ ସମୟରେ ହୋଇଥିବା ବିକାଶ ଓ ବର୍ତ୍ତମାନର ବିକାଶ ଉପରେ ତୁଳନା କରି ଏବେଠାରୁ ମା, ଭଉଣୀ, ଯୁବକମାନଙ୍କୁ ସତର୍କ କରାଇଛନ୍ତି। ଆଜିର ଏହି ପଦଯାତ୍ରା ଏକ ଐତିହାସିକ ପଦଯାତ୍ରା ହୋଇଥିବ। ସଞ୍ଜୟଙ୍କ ପ୍ରତି କିଭଳି ଜନସମର୍ଥନ ଅଛି, ଶକ୍ତି ପ୍ରଦର୍ଶନରୁ ପ୍ରମାଣିତ ହୋଇଥିଲା।
ଆଖଣ୍ଡଳ ସରକାର ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଆଦର୍ଶ ବିଦ୍ୟାଳୟ, ତିତିପ ଚାରି ଛକରେ 33/11 KV grid substation, Chilika ଭିତରେ ମହସା ବ୍ରହ୍ମପୁରକୁ ବିଦ୍ୟୁତକରଣ, ଯୋଜନା ପରେ ଯୋଜନା ଆରମ୍ଭ ହେଲା। ପ୍ରୟାଗ ଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ, କୃଷ୍ଣପ୍ରସାଦରୁ ବରଳା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଯୋଡ଼ି ଦିଆଗଲା। ଗଲା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଷିକୁଲ୍ୟାରୁ ପିଇବା ପାଣି ପାଇଁ ଓଡ଼ିଶାର
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।